ଗଞ୍ଜାମ ଜିଲ୍ଲାର ଶେରଗଡ଼ ବ୍ଲକର ଗୋବିନ୍ଦପୁର ଗ୍ରାମରେ ଜନ୍ମଗ୍ରହଣ କରି ସେ ନିଜକୁ ସମାଜ ସେବାରେ ନିୟୋଜିତ କରିଛନ୍ତି। 1980 ମସିହାରୁ ଆୟୁର୍ବେଦିକ ବିଦ୍ୟା ମାଧ୍ୟମରେ ଜଡ଼ିବୁଟି ଔଷଧ ସଂଗ୍ରହ କରି ଲୋକଙ୍କୁ, ଗ୍ରାମାଞ୍ଚଳ ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। 1980 ମସିହାରୁ ଆଜି ପର୍ଯ୍ୟନ୍ତ ମେରିକେଟ ପଞ୍ଚାୟତର ମାଣିଆକାଠି ଗ୍ରାମର ସମାଜସେବୀ ଶ୍ରୀ ମହେଶ୍ୱର ପୂଜାରୀ ନିଜସ୍ୱ ଖର୍ଚ୍ଚରୁ ଶୀତ ବସ୍ତ୍ର ଓ ଶୁଖିଲା ଖାଦ୍ୟ, ଆୟୁର୍ବେଦିର ଜଡ଼ିବୁଟି ଔଷଧ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଔଷଧ, ପିନ୍ଧିବା ପାଇଁ ଲୁଗାପଟା ଓ ଡ୍ରେସ୍ ସହ ସମସ୍ତ ଗ୍ରାମବାସୀଙ୍କୁ ପ୍ରଦାନ କରିଥିଲେ। ଏହିପରି ସେ ସମାଜ ସେବାରେ ତାଙ୍କର ନିଜ ପରିବାର ଯଥା ପୁଅ ଓ ଝିଅ ଓ ସ୍ତ୍ରୀ ସହଯୋଗ କରୁଛନ୍ତି। ଏହିପରି ସମାଜ ସେବାରେ ନିୟୋଜିତ କରି ଖୁସି ଲାଗୁଛି ବୋଲି କହିଛନ୍ତି। ଏହିପରି ସେ ଅଞ୍ଚଳରେ ଲୋକଙ୍କ ସହଯୋଗର ହାତ ବଢ଼ାଇଥିବାରୁ ଲୋକମାନଙ୍କ ଶ୍ରଦ୍ଧା ଭୋଜନ ହୋଇଛନ୍ତି। କୌଣସି ଅନୁଷ୍ଠାନ କିମ୍ବା କୌଣସି ସଦ୍ ହୃଦୟ ବ୍ୟକ୍ତି ସହଯୋଗ କଲେ ଆହୁରି ଅନେକ ଲୋକଙ୍କ ସେବାରେ ସହଯୋଗ ହୋଇପାରିବ ବୋଲି ନିଜେ ମହେଶ୍ୱର ପୂଜାରୀ ମତବ୍ୟକ୍ତ କରିଛନ୍ତି।
ମେରିକୋଟ ଆଙ୍କର ଇଏ ସଂସ୍ଥାକୁ ପୂଜାରୀ ବାବୁ ତାଙ୍କ ଆଗରୁ କରୁଥିଲେ, କେତେ ଗାଁ ବୁଲି ବୁଲି ଅନ୍ୟ ଗାଁ ଆଡ଼େ କରୁଥିଲେ, ଅନ୍ୟ ଜିଲ୍ଲା ଆଡ଼େ କରୁଥିଲେ। ମୋ ସାଙ୍ଗରେ ପହଞ୍ଚିଲେ, ମୋ ସାଙ୍ଗରେ ଯେତେବେଳେ ମିଶିଲେ, ମୁଁ ଏବେ ସାଧାରଣତଃ ଆଦିବାସୀ ସମ୍ପ୍ରଦାୟ ଗରିବରୁ ଗରିବ ଲୋକ, ସେମାନଙ୍କୁ ଲୁଗାପଟା ବାଣ୍ଟିବାରେ, ଆଉ ସେମାନେ ତ ନୂଆ ଲୋକ ଜାଣିନାହାନ୍ତି। ମୁଁ ଗାଁ ଗଣ୍ଡା ଦେଖାଉଛି, ଲୋକଙ୍କୁ ମୁଁ ଡାକୁଛି, ଲୋକ ଅଭିଜ୍ଞତା ମୋ ପାଖରେ ଅଛି, ଲୋକ ବି ମୋତେ ଆମ ଏରିଆରେ ବେଶୀ ଚିହ୍ନିଛନ୍ତି। ମୁଁ ଆସିଲା ତେଣୁ ଯେଉଁ ଗାଁ ଲୋକ ପ୍ରକୃତରେ ଆସିବେ, ଆଉ ନହେଲେ ଅନ୍ୟ ଗାଁରେ ନ ଜାଣିଥିଲେ ବି ଟିକେ ଡାଉଟ୍ କରୁଛନ୍ତି, କ'ଣ ଦିଆଯାଉଛି, କ'ଣ ହେଉଛି, କ'ଣ ନାହିଁ। ଏଭଳିଆ ଯଦି ଆମ ଏରିଆରେ ମୁଁ ଅଛି, ସବୁ ପରିଚିତ ପିଲା, ହଁ ସେ କିଛି ଅସୁବିଧା ନାହିଁ ବୋଲି ସମସ୍ତେ ଆଗ୍ରହ ହିସାବରେ, ଆତ୍ମୀୟ ଆଗ୍ରହ ହିସାବରେ ସବୁ ଲୁଗାପଟା ଗ୍ରହଣ କରୁଛନ୍ତି। ପିଲାମାନଙ୍କ ଡ୍ରେସ୍ ପତ୍ର ବଣ୍ଟା ଯାଉଛି, ଆଉ ଲୁଗାପଟା ବୁଢ଼ା ବୁଢ଼ୀକି, ବୟସ୍କ ଲୋକକୁ ଚାଉଳ ପତ୍ର ମଧ୍ୟ ଦିଆଯାଉଛି, ଔଷଧ ପତ୍ର ଦିଆଯାଉଛି। ବୟସ୍କ ଲୋକକୁ, ବୁଢ଼ା ବୁଢ଼ୀକି ଆଣ୍ଠୁ ଗଣ୍ଠି କଟା, କାନ କଟା, ପେଟ କଟା, ବିଭିନ୍ନ ପ୍ରକାର ଜ୍ୱର ରୋଗ, ଏ ବିଭିନ୍ନ ପ୍ରକାର ତାଙ୍କର ପୂଜାରୀ ବାବୁ ସବୁ ଯୋଗାଇ ଥାଉଛନ୍ତି। ସେମାନେ କେଉଁଦିନ ଡେଟ୍ ଦେଲେ ମୁଁ ଲୋକକୁ ଡାକିକି ଜମା କରିଥାଉଛି, ସେ ଲୋକ ଗଣରେ ପଶିକିରି ସବୁ ବଣ୍ଟା ଯାଉଛି।
ଆଚ୍ଛା, ଆପଣ ଏଇ କାର୍ଯ୍ୟ ଦେଖି ପୂଜାରୀ ବାବାଙ୍କ ସହିତ ଆପଣ ଯୋଡ଼ି ହେଇକି ଆପଣଙ୍କୁ କେତେ ଖୁସି ଲାଗୁଛି?
ଆଜ୍ଞା?
ପୂଜାରୀ ବାବାଙ୍କ ସହିତ ଆପଣ ଏ କାର୍ଯ୍ୟରେ ଯୋଡ଼ି ହେଇକି ଆପଣଙ୍କୁ କେତେ ଖୁସି ଲାଗୁଛି?
ଆଜ୍ଞା, ମୋର ଶହେ ଶହେ ଖୁସି। ମୋର ବି କାମଧନ୍ଦା ଛାଡ଼ି, ମୁଁ ବି ଗରିବ ଲୋକ, କାମଧନ୍ଦା ଛାଡ଼ି ତାଙ୍କେ ଏତେ ଏତେ ଧନ ବାଣ୍ଟୁଛନ୍ତି, ମୁଁ ଖାଲି ସମୟଟା ଦେଉଛି।
ପ୍ରେଜେଣ୍ଟ ଆଡ୍ରେସ୍ ହିଞ୍ଜିଳିକାଟୁ ବଇଁଚବଣିଆ।
ଆପଣ ଆଜି ଉପାନ୍ତ ଅଞ୍ଚଳରେ ଆସି ଆପଣ ଯେମିତି ସମାଜ ସେବା ପାଇଁ ମନ ବଳେଇକି ଯେଉଁ କାର୍ଯ୍ୟକାରୀ କରୁଛନ୍ତି, ଏହା ଉପରେ ଆପଣ କ'ଣ କହିବେ?
ଏଇଟା ଆମର 17/10/1997 ମସିହାରୁ ଷ୍ଟାର୍ଟ ହେଇଛି। ଏଇଟା ଜନସେବା, ନରସେବା ହିଁ ନାରାୟଣଙ୍କ ସେବା। ଏଇଟା କଲେ ଆମକୁ ଭଲ ଲାଗୁଛି। ପ୍ରତି ମାସରେ ଥରେ, ଦୁଇଥର, ତିନିଥର, ଆଉ ବର୍ଷକୁ 20, 22, 25 ଥର ପ୍ରାୟ ସେବା ହେଉଛି। ଗାଁ ଗାଁ ବୁଲିକି ଗଜପତି, ଗଞ୍ଜାମ, ଆପଣଙ୍କର ଫୁଲବାଣୀ, କନ୍ଧମାଳ ଜିଲ୍ଲାରେ ଅନେକ ଗାଁରେ ସେବା କରାହେଉଛି। ଏଇଥିରେ ପେନ୍, ପେନସିଲ୍, ଖଡ଼ି, ପିଲାମାନଙ୍କୁ ଡ୍ରେସ୍, ବଡ଼ମାନଙ୍କୁ ଶୀତ ଲୁଗା, ଇଏ ଶାଢ଼ୀ, ସ୍ତ୍ରୀ ଲୁଗା ଇତ୍ୟାଦି ବଣ୍ଟନ କରାହେଉଛି।
ଆପଣଙ୍କୁ ଏଇ ଯେଉଁ ଉଚ୍ଚକୋଟୀର ମନୋଭାବ ଆପଣଙ୍କୁ କେବେଠୁ ମନରେ ଆସିଲା ଯେ ଆପଣ ଏମିତି କିଛିଟା ଦାନ କରି ଲୋକଙ୍କ ସେବା କରିବା ପାଇଁ?
ସାର୍, ଏଇଟା 97 ମସିହା, 17/10/1997 ମସିହା ଠାରୁ।
ବର୍ତ୍ତମାନ ସେବାଠାରୁ ଆପଣ ଏଇ କାର୍ଯ୍ୟ
ଚାଲିଛି।
ଏହା ପାଇଁ ଆପଣ କୌଣସି ଟ୍ରଷ୍ଟ ବ୍ୟବହାର କରୁଛନ୍ତି ନା?
ନାଇଁ ସାର୍, ନିଜର ଟ୍ରଷ୍ଟ ଫଷ୍ଟ କିଛି ନାହିଁ, କୌଣସି ଲୋକ ଦିଅନ୍ତିନି। ନିଜ ଫଣ୍ଡରୁ, ନିଜ ରୋଜଗାରରୁ ଆମେ କରୁଛୁ। ଆମର ଜମିବାଡ଼ି ଗୋବିନ୍ଦପୁରର 40 ବଣ, 50 ବଣ ଜମି ଥିଲା, ସବୁ ବିକ୍ରି କରିଦେଲୁଣୁ। ଘର ଦୁଇ ତିନିଟା ବିକ୍ରି କରିଦେଲୁଣୁ। ବର୍ତ୍ତମାନ ଆମେ ହିଞ୍ଜିଳିକାଟରେ ରହୁଛୁ।
ଆଚ୍ଛା, ଆଜି ଆପଣଙ୍କର ଯେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆପଣ ସହିତ ଆପଣଙ୍କ ଫ୍ୟାମିଲି ଆପଣଙ୍କୁ କେତେ ସପୋର୍ଟ କରୁଛନ୍ତି?
ସପୋର୍ଟ ମାନେ ଆମ ଫ୍ୟାମିଲି ଏକା ସପୋର୍ଟ କରୁଛନ୍ତି। ଆମର ପୁଅ, ଝିଅ, ସ୍ତ୍ରୀ ସମସ୍ତେ ସପୋର୍ଟ କରୁଛନ୍ତି।
ତ ଏଇ କାର୍ଯ୍ୟକ୍ରମ ଆପଣ ଆହୁରି ଆଗକୁ ଜାରି ରହିବ ବୋଲି ଆପଣ?
ହଁ, ମୋ ଅନ୍ତ ଯାଏଁ, ଦେହାନ୍ତ ଯାଏଁ, ଶସ୍ୟ ସମୟ ଯାଏଁ ଚାଲି ରହିବ।
ଆଚ୍ଛା, ଯଦି କୌଣସି ଅନୁଷ୍ଠାନ କିମ୍ବା କୌଣସି ଟ୍ରଷ୍ଟ ଆପଣଙ୍କ ସହିତ ଯୋଡ଼ିବା ପାଇଁ ଚାହିଁଲେ ଆପଣ ସହିତ ତାକୁ ରାଜି?
ସ୍ୱାଗତ ଯୋଗ୍ୟ।
ତ କ'ଣ କହିବେ, ଆଜି ଆପଣ ଯେଉଁ ପ୍ରକାର ଉଦ୍ୟମ କରୁଛନ୍ତି ଲୋକଙ୍କ ସେବା ପାଇଁ ମନ ବଳେଇ କି ସମାଜର ଉପକାର କରୁଛନ୍ତି, ତ ସେ ଲୋକମାନଙ୍କ ପାଇଁ କ'ଣ କହିବେ ଆଜି?
ଲୋକମାନଙ୍କ ପାଇଁ ବହୁତ ଖୁସି ହେଉଛନ୍ତି ଲୋକମାନେ। ଆଦିବାସୀ ହରିଜନ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ଆମେ ସେବା କରି ସେମାନଙ୍କୁ ବହୁତ ସେମାନଙ୍କର ଆଶୀର୍ବାଦ ପାଉଛୁ।
ଏଇଟା 1997 ମସିହାରୁ ଆରମ୍ଭ କରିଛୁ। ଏଇଟା କଲେ ଆମକୁ ଗୋଟେ ଶାନ୍ତି ଲାଗୁଛି। ଏ ଯେଉଁ ବୃଦ୍ଧା ବୃଦ୍ଧା, ଏ ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ବଣ୍ଟନ କରାହେଉଛି, ସେମାନେ ଯେଉଁ ଖୁସି ହେଉଛନ୍ତି, ସେଇଥିରେ ଆମକୁ ଆଶୀର୍ବାଦ ମିଳିଲା ଭଳିଆ ଲାଗୁଛି। ଆଉ ସେଥିରେ ଆମେ ବହୁତ ଉପକୃତ ହେଇଛୁ। ଆମର ବହୁତ ଅନୁଭୂତି ବି ରହିଛି।
ଆଉ ଆମକୁ ଏଇଟା ମଙ୍ଗଳ କାର୍ଯ୍ୟ ଗୋଟେ, ନର ସେବା ନାରାୟଣ ସେବା, ଏ ସେବାରେ ତୃପ୍ତି ମିଳୁଛି। ଆଉ ସେଇଥିପାଇଁ ଆମେ ଏଇଟା ସହଯୋଗ କରୁଛୁ। ଆଉ ମୋ ସ୍ୱାମୀ ସବୁବେଳେ ବଣ୍ଟନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି।
ଆଚ୍ଛା, ଆପଣ ସ୍ୱାମୀ ଯେତେବେଳେ ଏଇ ଜିନିଷ ଷ୍ଟାର୍ଟ କରିଥିଲେ ଯେଉଁ କି ସମାଜ ସେବା ଉପରେ, ତ ସେତେବେଳେ ଆପଣଙ୍କୁ କେତେ ଖୁସି ଲାଗିଥିଲା ଆଉ କ'ଣ ରହିଥିଲା ଅନୁଭୂତି ଆପଣ ସେଇ ସମୟରେ, ଆଉ ତାଙ୍କୁ ଆପଣ କିପରି ଭାବେ ସପୋର୍ଟ କରୁଛନ୍ତି?
ହଁ, ଏ କାର୍ଯ୍ୟରେ ତ ବହୁତ ମଙ୍ଗଳ ଅଛି, ଉପକୃତ ମିଳୁଛି।
ଏଠି ଗ୍ରାମ।
ଆଚ୍ଛା, ଆଜି ପୂଜାରୀ ବାବୁ ଆପଣଙ୍କ ଏରିଆକୁ ଆସି କିଛି ସମାଜ ସେବା ଆକାରରେ ଆପଣ ଯୋଉ କିଛି ଶୀତ ବସ୍ତ୍ର, ଔଷଧ ଆଉ କିଛି ଖାଦ୍ୟ ସବୁ ଦେଲେ, ଆପଣ କେତେ ଖୁସି ଅଛନ୍ତି?
ହଁ, ଖୁସି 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 ଅଛୁ, ଖୁସି ଅଛୁ। ଆଉ ଟିକେ ଆଗକୁ ଟିକେ ଆଉ କ'ଣ ଟିକେ ସହାୟତା ଦେଲେ ଭଲ ହୁଅନ୍ତା ବୋଲି ଖୁସି।
ଆଚ୍ଛା, ସେଇ ଯୋଉ ପୂଜାରୀ ବାବୁ ଆସି ଆପଣ ଆଜି ସବୁ ପ୍ରକାର ଜିନିଷ ଆପଣ ଦେଲେ, ତାଙ୍କୁ କ'ଣ କହିବେ?
ଆଉ ସେ ମଧ୍ୟ ଗୋଟେ ଭଗବାନ ଭଳିଆ ଆମେ ଭାବିବୁ। ଆଉ
ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।